ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲି ସାକ୍ଷାତ କରିବା ଯାତ୍ରା ସିଂହ ବାହିନୀର ଚରିତ୍ର ଅଭିନେତା, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟର, ଯାତ୍ରା ଜଗତର ଚିତ୍ତ ପାଢ଼ୀ। ଚିତ୍ତ ଭାଇଙ୍କୁ ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।
କେମିତି ଅଛନ୍ତି?
ହଁ, ଭଲ ଅଛି।
କେମିତି ଚାଲିଛି ଯାତ୍ରା ରାଣୀ ସିଂହ ବାହିନୀ ଅନୁଷ୍ଠାନ?
ହଁ, ଯାତ୍ରା ରାଣୀ ସିଂହ ତ ବହୁତ ଭଲ ଚାଲିଛି ଆଉ ସବୁ ଜାଗାରେ ଭଲ ଲୋକ ହଉଛନ୍ତି, ନାଟକ ବି ଭଲ ଚାଲିଛି, ସବୁ ଠିକ ଚାଲିଛି, ଭଲ ହଉଛି ସବୁ।
ଚାରୋଟି ନାଟକ ଆଉ ନୂଆ ଯାତ୍ରା ଅନୁଷ୍ଠାନ ଆଉ ଖୁବ ସୁନ୍ଦର ସାଜସଜାକୁ ନେଇକି ଯାତ୍ରା ମଇଦାନକୁ ଓହ୍ଲେଇଛି।
ହଁ।
ତ ଯାତ୍ରା ଟିମ୍, ଏଇ ଯାତ୍ରା ଆଟମୋସ୍ଫିୟର ସିଂହବାହିନୀ କେମିତି କଣ ଅଛି?
ହଁ, ଭଲ ଅଛି, ବହୁତ ଭଲ ଲାଗୁଛି କାମ କରିବା ପାଇଁ। କଳାକାର ସମସ୍ତେ ସହଯୋଗୀ ଅଛନ୍ତି ଆଉ ସହଯୋଗ ମନୋବୃତ୍ତିରେ ସମସ୍ତେ କାମ କରୁଛନ୍ତି। ନାଟକ ଭଲ ବି ସେଥିପାଇଁ ହଉଛି, ଭଲ ଚାଲିଛି ବହୁତ ଭଲ ଲାଗୁଛି।
ନନା, ଯେତେବେଳେ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନଟି ଗଢି ଉଠେ, ସମସ୍ତଙ୍କ ମନରେ ଆଶା ଆଶଙ୍କା ଥାଏ, ସେ କେତେ ସକ୍ସେସ୍ କରିବ, କେତେ ସକ୍ସେସ୍ କରି ନପାରିବ, ତ ତାକୁ ନେଇକି ସମସ୍ତେ ଚିନ୍ତିତ ଥାନ୍ତି। ତ ଆପଣଙ୍କର ଫିଲିଙ୍ଗସ୍ କେମିତି କଣ ଥିଲା, ଆପଣ କେତେ ସକ୍ସେସ୍ ହେଇଛନ୍ତି ବୋଲି ଫିଲ୍ କରୁଛନ୍ତି?
ନା, ବହୁତ ଭଲ ସକ୍ସେସ୍ ହେଇଛି ଏ ପାର୍ଟି, ବହୁତ ଭଲ ବେପାର କରୁଛି ଆଉ ଠିକ ଅଛି ପୁରାପୁରି। ଏ ପାର୍ଟିର ବେପାର ଭଲ ଚାଲିଛି, ସବୁ ଠିକ ଭଲ ଚାଲିଛି ଏଠି।
ଭଲ ଭଲ ଷ୍ଟାରକାଷ୍ଟ ମଧ୍ୟ ଅଛନ୍ତି।
ହଁ।
ଯାତ୍ରା ଚର୍ଚ୍ଚିତ ଯୋଡି କାହ୍ନା ଟିକି ଅଛନ୍ତି, ଚିତ୍ତ ଅନିମା ଯୋଡି ଅଛନ୍ତି, ଅଜୁ ବାପୁ ଯୋଡି ଅଛନ୍ତି, ଯୋଉ ଯୋଡି ମାନେ ଖୁବ ଚର୍ଚ୍ଚାରେ।
ହଁ, ନିଶ୍ଚିତ ନିଶ୍ଚିତ।
ହେଇଛି କୋଉ ନାଟକଟି ଆପଣଙ୍କୁ?
ସେମିତି ତ ମୁଁ କହିପାରିବିନି, ଦୁଇ ଖଣ୍ଡରେ ନେଗେଟିଭ ଚରିତ୍ର ମିଳିଛି ଆଉ ଦୁଇ ଖଣ୍ଡରେ ଦୁଇ ପଜିଟିଭ ମିଳିଛି।
ନେଗେଟିଭ ବି କରୁଛନ୍ତି?
ଦୁଇ ଖଣ୍ଡ ନେଗେଟିଭ, ଦୁଇ ଖଣ୍ଡ ପଜିଟିଭ ଅଛି।
ଆଚ୍ଛା,
ଏମିତି ଚାଲିଛି ଆଉ ମିଶାମିଶି।
ଆମେ ଟିକେ ଝଲକ ଶୁଣିବା ନୂଆ ନାଟକ, ନୂଆ ଅନୁଷ୍ଠାନ।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯ୍ୟାମୀ, ସମସ୍ତଙ୍କ ଅନ୍ତର କଥା ଜାଣିପାର, ହେଲେ ଭାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଡ଼ିକୁ ଛଡ଼େଇ ନେଲ କେମିତି? ଅଭିଆଡ଼ି ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁରେ? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମତେ ଜଣା ନାହିଁ, ମାତ୍ର ଏମିତି ନ କଲେ 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିବା ଅନ୍ଧୁଣୀ ବୁଢ଼ୀର ଜୀବନଟା ଠକିନା ଚାଲିଯିବ। ଏତେ ଟିକେ ଦରଦ ଥିଲେ ତମେ କେବେ ବି ଏମିତି କରିନଥାନ୍ତ ଠାକୁରେ। ସତରେ ସତରେ ବଡ ବେଦରଦୀ ତମେ କଳା ସାଆନ୍ତେ, ବଡ ବେଦରଦୀ ତମେ।
ୱା, ଚମତ୍କାର! ଏଠି ଲୁହ ଛଳ ଛଳ ଆଖି ପ୍ରମାଣ କରିଦେଉଛି ନାଟକକୁ କେତେ ଜୀବନ୍ତ ରୂପ ଦିଅନ୍ତି, କେତେ ବାସ୍ତବତା ରୂପ ଦିଅନ୍ତି ଯାତ୍ରା ଜଗତର ପୋଖତ କଳାକାର ମାନେ। ତ ଆପଣମାନେ ଦେଖୁଥିଲେ ଚିତ୍ତନନାଙ୍କ ଜୀବନ୍ତ ଅଭିନୟ। ବର୍ତ୍ତମାନ ଟିକେ ମାହୋଲ ତ ଇମୋସନ ଆଡକୁ ଗଲା, ଏଇ ଇମୋସନରୁ ଆମେ ଟିକେ ଚେଞ୍ଜ କରିବା ନିହାତି ଭାବେ ଫ୍ୟୁରିୟସ୍ ମାନେ ଆଗ୍ରେସିଭ କ୍ୟାରେକ୍ଟର। ଯେହେତୁ ଭାଇ ଜଣେ ଉଚ୍ଚ ଶିକ୍ଷିତ ଆଉ ବହୁତ ଟ୍ୟାଲେଣ୍ଟେଡ ପର୍ସନ, ମୁଁ ମଧ୍ୟ ନିଜେ ଜାଣିଛି ପର୍ସନାଲି ଭାଇଙ୍କୁ, କାରଣ ଭାଇଙ୍କ ନାଟକ ଡିକ୍ଲାର ହିଁ ନିଆରା। ଯାତ୍ରା ସ୍ୱପ୍ନ ଭଳି ଟିମରେ ମୁଁ ଅଙ୍ଗେ ଲିଭେଇଥିଲି, ତେଣୁ ଏଇ ଟିମରେ ମଧ୍ୟ ଆପଣ ନାଟକ ଡିକ୍ଲେୟାର କରୁଛନ୍ତି?
ମୁଁ କରୁଥିଲି, କାହ୍ନା ଏବେ କରୁଛି।
ଆଚ୍ଛା, ତେଣୁ ଯେତେବେଳେ ନାଟକ ଡିକ୍ଲେୟାର ନା ଉଠିଲାଣି, ଆସନ୍ତାକାଲି ନାଟକ ହଉଛି ବଡ ବେଦରଦୀ କଳା ସାଆନ୍ତ, ସେଇ ନାଟକଟି ବର୍ତ୍ତମାନ ଆପଣ ଡିକ୍ଲେୟାର କରୁଛନ୍ତି ଦର୍ଶକମାନଙ୍କ ସମ୍ମୁଖରେ।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ଆଉ ମାତ୍ର କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁଷ୍ଠାନ ତରଫରୁ ଅନୁରୋଧ। ତେବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରିର ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି ଯାତ୍ରା ରାଣୀ ସିଂହ ବାହିନୀ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଏକ ଜବରଦସ୍ତ ହଙ୍ଗାମା, ଦିନେଶ ଦାସଙ୍କ ବଳିଷ୍ଠ ନିର୍ଦ୍ଦେଶନା, ଡକ୍ଟର ଦୀପକ କୁମାର ଜେନାଙ୍କ untold story, enchanting dialogue, unbelievable sequence, unforgettable ଆକ୍ଟିଂରେ ଭରପୁର ଯାତ୍ରା ରାଣୀ ସିଂହ ବାହିନୀର ଚର୍ଚ୍ଚିତ ନାଟକ ଆଟମ୍ ବମ୍ ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ। ଆସନ୍ତା ରାତ୍ରି ଆପଣମାନଙ୍କ ପାଇଁ ଯାତ୍ରା ରାଣୀ ସିଂହ ବାହିନୀର ଆଉ ଏକ ନୂତନ ଭେଟି।
ବାহ, ବହୁତ ଚମତ୍କାର। ନିଶ୍ଚିତ ଭାବରେ ନାଟକରେ ଅନେକ ସାରା ଶିକ୍ଷଣୀୟ ବାର୍ତ୍ତା ମିଳେ। ତ ଜଣେ ଯାତ୍ରା ଜଗତର ପୋଖତ କଳାକାର ହିସାବରେ ସମାଜ ପାଇଁ କିଛି ଦିଗ୍ଦର୍ଶନର ବାର୍ତ୍ତା ରଖିବେ, କାରଣ ଯାତ୍ରାକୁ ନେଇକି ଏଇ ପରିବେଶ ହିଁ ବହୁତ ସାରା ମୁହଁ ଫେରିଲେଣି ଲେଡିଜ୍ ଦର୍ଶକ। ଆଉ ଆମେ ଆପଣଙ୍କ ଓନରଙ୍କ ସହ ଦେଖା ସାକ୍ଷାତ ହେଲେ ମଧ୍ୟ ସେ ମଧ୍ୟ କହିଥିଲେ ସୁନ୍ଦର ବାର୍ତ୍ତାଟିଏ, ତେଣୁ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ, କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକମାନେ ଆପଣମାନେ ଯିଏ ବି ଯାତ୍ରା ଦେଖିବାକୁ ଆସୁଛନ୍ତି ସୁସ୍ଥ ମାନସିକତା ନେଇ ଆସନ୍ତୁ ଯେ ଭଲ ଆମେ ଯିବୁ ଗୋଟେ ଯାତ୍ରା ଦେଖି, ଆଉ ଗୋଟେ ମନରେ ଗୋଟେ ଅଲଗା ଜିନିଷ ଭାବିକି ଆମେ ଆସିବା, ଯାତ୍ରାରେ କ'ଣ ଗୋଟେ ଅଲଗା ଦେଖାଯାଉଛି, ଅଲଗା କ'ଣ ଦେଖିବା, ସେ ଚିନ୍ତାଧାରା ମୁଣ୍ଡରେ ପୁରାନ୍ତୁନି। ଭଲ ନାଟକ ଦେଖନ୍ତୁ, ନାଟକ ଭଲ ହେଉଛି, ନାଟକ ଭଲ ଦେଖି ମଜା ନିଅନ୍ତୁ, ତାର ମତାମତ ବି ଦିଅନ୍ତୁ ଆମମାନଙ୍କ ପାଖରେ, ଆମେ ଆହୁରି ଖୁସି ହେବୁ ଆପଣମାନଙ୍କ ମତାମତ ପାଇଲେ। ଆଉ ସୁସ୍ଥ
ଭାଇ, ଆପଣ ଯେତେବେଳେ ପ୍ରଥମ ଡେ ୱାନ୍ରେ ପ୍ରଥମେ ମୁହଁରେ କଳା ବୋଳିଥିଲେ, ରଙ୍ଗ ମାରିଥିଲେ, ଆଉ ଆଜି ଯଦି ଆମେ କମ୍ପେୟାର କରିବା ଡେ ୱାନ୍ରୁ ଏଯାବତ ଏଇ ଯୋଉ ଲମ୍ବା ସୋପାନ ଯାତ୍ରାରେ ଆପଣ ଲମ୍ବା ଇନିଂସ ଖେଳିଲେଣି, ତ ବହୁ ଘାତ ବହୁ ପ୍ରତିଘାତକୁ ଆପଣ ଅତିକ୍ରମ କରିକି ଆଜି ଆସିକି ପହଞ୍ଚନ୍ତି ବହୁ ଭାୟା ସୋପାନ ଦେଇକି, ତ ଏମିତି କେତେ ସ୍ମୃତି ଯାଇଛି, ଆପଣ କେତେ ସ୍ମୃତି ଭୁଲି ଯାଇଛନ୍ତି, କେତେ ସାଉଁଟିଛନ୍ତି ମଧ୍ୟ।
ନିଶ୍ଚିତ।
ତ ସେତେବେଳର ଯାତ୍ରା ଆଉ ଆଜିର ଯାତ୍ରା କ'ଣ ଆପଣ ଫରକ କ'ଣ ଅନୁଭବ କରୁଛନ୍ତି, ସଂକ୍ଷେପରେ ରଖିବେ।
କ'ଣ ଆଉ କହିବି, କିଛି କହିବାକୁ ବାଟ ମିଳୁନି, ଚାଲିଛି ଆଉ ସେଇ ତ ଚାରି ଖୁଣ୍ଟ ଭିତରେ ଯାତ୍ରା ହେଉଛି। କିନ୍ତୁ ସେତେବେଳେ ନାଟକରେ ମୌଳିକତା ଥିଲା, ନାଟକ ଓଡ଼ିଆ ଘରର କାହାଣୀକୁ ନେଇ ସୃଷ୍ଟି ହେଉଥିଲା, ଅଭିନେତାମାନେ ଚରିତ୍ର ବୁଝିକି ଅଭିନୟ କରୁଥିଲେ, ଚରିତ୍ର ଅନୁଯାୟୀ ଚରିତ୍ର ଅଭିମୁଖ ସଂଳାପ ଦିଆ ହେଉଥିଲା ଚରିତ୍ରମାନଙ୍କ ମୁହଁକୁ ନେଇକି। ସେ ସଂଳାପ ଆଜିକାଲି ଚରିତ୍ର ଅଭିମୁଖ ସଂଳାପ ଦିଆ ହେଉନି, କି ଯେଉଁ ଚରିତ୍ର ଅଭିନେତାମାନେ ଅଭିନୟ କରୁଛନ୍ତି ସେମାନେ ଚରିତ୍ରକୁ ବୁଝୁନାହାନ୍ତି ଠିକ୍ ସେ, ଯେ ଆମେ ପ୍ରକୃତରେ କ'ଣ କରିବା ଉଚିତ, କ'ଣ ପିନ୍ଧିବା ଉଚିତ, ତାଙ୍କ ଇଚ୍ଛାରେ ସେ କ'ଣ ଗୋଟେ ଯାଉଛନ୍ତି, କହିଲେ ବି କେହି କାହାକୁ ଶୁଣିବାର ନାହିଁ। ତେଣୁ ଚାଲିଛି ଆଉ ଯାତ୍ରା ଚାଲିଛି ଚାଲିଛି।
ଆମେ ଜଣଙ୍କ ନାଁ ନେବେ, ଆପଣଙ୍କ ମନପସନ୍ଦର ନ୍ୟୁ କମର କିଏ, କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗିଛି? ଏଠି କେହି ପାର୍ସାଲିଟି ନାହିଁ, କେହି ମାଇଣ୍ଡ ବି କରିବେନି, ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ। ଚିତ୍ତ ନନାଙ୍କ ମନପସନ୍ଦର ଯାତ୍ରା କଳାକାର କିଏ? ଜଣେ ପୁଅ ନାଁ ନେବେ, ଜଣେ ଝିଅ ନାଁ ନେବେ।
ସେମିତି ତ ପାର୍ସିଆଲିଟି କାହାକୁ ମୁଁ ଦେଖିନି, ଯାତ୍ରା ତ ଦେଖିବାକୁ ଯାଏନି କୋଉ ପାଟରେ ବି, ଆଉ ଏମିତି ମୋବାଇଲ ଫୋବାଇଲ କାହାକୁ ଦେଖିବି, କାହାକୁ କହିବି। ବର୍ତ୍ତମାନ ତ ନ୍ୟୁ କମର ହିସାବରେ ପୀୟୁଷ ତ ଭଲ କରୁଛି, ତା ଡିମାଣ୍ଡ ଭଲ ଅଛି, ଆଉ ହିରୋଇନ ଭାରତୀ ଭଲ ଚଲେଇଛି, ଚାଲିଛି, ସେଇଆ ଚାଲିଛି, କରୁଛନ୍ତି ସମସ୍ତେ ଆସ୍ତେ, ଠିକ ଅଛି।
ଆପଣଙ୍କ ଇମୋସନ ଡାଇଲଗ ତ ଆମେ ଶୁଣିଲୁ, ବର୍ତ୍ତମାନ ଟିକେ ଫ୍ୟୁରିୟସ୍।
କଣ କହିଲୁ, କଣ କହିଲୁ ତୁ? ଜାରଜ, ଜାରଜ ମାନେ କଣ? What's meant by bastard? Spell the word bastard. Spell. ଆରେ ବାଷ୍ଟାର୍ଡ ତାକୁ କହନ୍ତି ଯାହା ପାଖରେ ମଣିଷ ପଣିଆ ନଥାଏ। ବାଷ୍ଟାର୍ଡ ତାକୁ କହନ୍ତି ଯିଏ ସମ୍ପର୍କର ମାନେ ବୁଝି ନଥାଏ। ବାଷ୍ଟାର୍ଡ ତାକୁ କହନ୍ତି ଯିଏ ସ୍ନେହ ପ୍ରେମ ଭଲ ପାଇବାର ମାନେ ଜାଣି ନଥାଏ। ବାଷ୍ଟାର୍ଡ ତାକୁ କହନ୍ତି ଯିଏ ତୋ ଭଳିଆ ମୂର୍ଖ ହେଇଥାଏ। So you are a bastard, not see you, you are the bastard.
ବା ଆପଣ ଆଇଡଲ କିଏ?
ସେମିତି ତ
ବର୍ତ୍ତମାନ ବି ଆପଣ ଯାହାକୁ ଟିକେ ମିସ୍ କରୁଥିବେ କୋଉ କୋଉ ମୋମେଣ୍ଟରେ ଏମିତି?
ଆଇଡଲ ତ ସେମିତି କାହାକୁ ମୁଁ କହିପାରିବିନି, କିନ୍ତୁ ନିଜକୁ ନିଜେ ମୁଁ ଯେତିକି କରେ, ଆଉ ନିଜକୁ ନିଜେ ଯେତିକି ଅଭିନୟ କରେ। କିନ୍ତୁ ମୋର ଗୁରୁ ହେଉଛନ୍ତି ପ୍ରଥମେ ଦେବୀରଥ। ଦେବୀରଥଙ୍କ ପାଖରେ ମୁଁ ପ୍ରଥମ ଶିକ୍ଷା ତରଫରୁ, ଆଉ ନାହାନ୍ତି ତ ଏବେ।
ଆଜି ତ ସେ ଯାତ୍ରା ଜଗତରୁ ମାନେ ଅଲବିଦା ଯାତ୍ରା ଜଗତକୁ କହିସାରିଲେଣି।
ହଁ,
ଯାଉ, ଠିକ ଅଛି ଭାଇ, ନାଟକ ବ୍ୟସ୍ତତା ଭିତରେ ସମୟ ଦେଲେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।
Thank you.